କୋଟିଆ ସୀମା ବିବାଦ ସମସ୍ୟାର ସମାଧାନ କରିବେ ସରକାର। ଏଥିପାଇଁ ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ ହେବ ଏକ କମିଟି। ଏ କମିଟିରେ ବିଭିନ୍ନ ବିଭାଗର ଅଧିକାରୀ ରହିବେ। ଯେଉଁମାନଙ୍କର କୋଟିଆ ଅଞ୍ଚଳ ଉପରେ ଅନୁଭବ ରହିଛି, ସେ ବ୍ୟକ୍ତି ବିଶେଷମାନେ କମିଟିରେ ରହିବେ। 15 ଦିନ ଭିତରେ କମିଟି ଘୋଷଣା ହେବ। ପରେ ଫିଲ୍ଡ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିବେ ଟିମ୍। ମୁଖ୍ୟମନ୍ତ୍ରୀ ଏନେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଉଚ୍ଚ ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। 2 ଘଣ୍ଟା ଧରି ହୋଇଥିଲା ଆଲୋଚନା। 1920 ମସିହାରୁ କୋଟିଆ ସୀମା ବିବାଦ ସମସ୍ୟା ଲାଗି ରହିଛି, କିନ୍ତୁ ପୂର୍ବ ସରକାରରେ ଏହି ସମସ୍ୟାର ସମାଧାନ ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଖୁବ୍ ଶୀଘ୍ର କୋଟିଆ ସମାଧାନ କରାଯିବ ବିବାଦରେ ଆଶା କରାଯାଉଛି, କାରଣ ଏକ କମିଟି ଗଠନ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଖୁବ୍ ଶୀଘ୍ର ଯୋଉ ପୂର୍ବ ସରକାରରେ ଯେତିକି ପ୍ରୟାସ କରାଯାଇ ନଥିଲା, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଏ ସରକାରରେ ପ୍ରୟାସ ବି ହେବ, ସମାଧାନ ବି ହେବ।
ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ସ୍ୱାଗତ ଯୋଗ୍ୟ, କିନ୍ତୁ କୋଟିଆକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗିଛି ଉଭୟ ଆନ୍ଧ୍ର ଓଡ଼ିଶା ମଧ୍ୟରେ। କିନ୍ତୁ ଉଭୟ ରାଜ୍ୟରେ ବର୍ତ୍ତମାନ ଏବେ କେନ୍ଦ୍ର ଶାସିତ, କେନ୍ଦ୍ର ସରକାରଙ୍କ ଅଧୀନରେ ଉଭୟ ରାଜ୍ୟ କହିପାରିବା। ଓଡ଼ିଶାରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ଶାସନ, କିନ୍ତୁ ୟାର ଭିତରେ ସହଯୋଗ କରୁଥିବା ଶାସନ ମଧ୍ୟ ଆନ୍ଧ୍ର ରହିଛି। କୋଉଠି ନା କୋଉଠି ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମାଧ୍ୟମରେ ଏହା ସମାଧାନ ହେଇପାରିବ ବୋଲି ବିଗତ ସରକାରରେ ମଧ୍ୟ ଏହା କୁହାଯାଇଥିଲା ଏବଂ ଉଚ୍ଚସ୍ତରୀୟ ସଚିବଙ୍କ ମଧ୍ୟରେ ଆଲୋଚନା ହେବା ନିହାତି ଦରକାର। କାରଣ କୋଟିଆ ଏଭଳି ଏକ ପ୍ରସଙ୍ଗ ରହିଛି, ଓଡ଼ିଶା ମାନଚିତ୍ରରେ ରହିଲେ ମଧ୍ୟ ଆନ୍ଧ୍ରର ଲୋଭାଣିଆ କାର୍ଯ୍ୟକ୍ରମ ଦେଖାଇ ଓଡ଼ିଆ ଲୋକ ସେ ନିଜ ଆପଣାରେ କରୁଛି, ଯାହାକୁ ନେଇ ସବୁବେଳେ ଏଇ ଖବର ପ୍ରକାଶିତ ହେଇ ଆସୁ। ଆମେ ମଧ୍ୟ କନକ ନ୍ୟୁଜ ଏ ଖବର ପ୍ରସାରଣ କରୁଛୁ, କାରଣ ଯେଉଁ ଲାଳସାକୁ ନେଇକି ସେମାନେ ଆନ୍ଧ୍ର ମୁହାଁ ହଉଛନ୍ତି, ଯାହା ଫଳରେ ତେଲୁଗୁ ଭାଷାଭାଷୀ ହେଉଛନ୍ତି ଏବଂ ଆନ୍ଧ୍ର ସଂକୁଚିତ ଯୋଉ ରହିଥିଲା, ବର୍ତ୍ତମାନ ଏବେ ସେ ପ୍ରସାରିତ ହେବା ପାଇଁ ତାର ଏଇ ଅଞ୍ଚଳ କୋଟିଆ ଅଞ୍ଚଳ ଉପରେ ଆଖି ପକେଇଛି ଏବଂ ଖଣି ଖନନ ଉପରେ ମଧ୍ୟ ସେ ନଜର ପକେଇଛି। କୋଉଠି ନା କୋଉଠି ସରକାର ଯେତେବେଳେ ଚେତିଛନ୍ତି, ୟାର ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିଛନ୍ତି। ୟାର ଭିତରେ ବୈଠକରେ ଯୋଉ ସାମିଲ ହେବେ, କିଏ ଆସିବ କୋଟିଆ ଗସ୍ତରେ ଏବଂ କୋଟିଆର ଭୌଗୋଳିକ ସ୍ଥିତି କଣ ପରିବର୍ତ୍ତନ ହବ ତା ଉପରେ ଏବେ ନଜର। କାରଣ ବର୍ତ୍ତମାନ ସମୟରେ ସେଠାରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଆନ୍ଧ୍ର ଅଣ୍ଟା ସାରିଲାଣି ଏବଂ ଲୋକମାନଙ୍କୁ ଯାହା ଯୋଜନା ଦେବା କଥା ଅଧିକ ଯୋଜନା ଦେବା ଏବଂ ଆୟୁଷ୍ମାନ ଯୋଜନାରେ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ସେ ପଞ୍ଜୀକରଣ ଆରମ୍ଭ କରିସାରିଲାଣି। ଦିନକୁ ଦିନ ସିଏ ମାନେ ପାଦେ ପାଦେ ବଢି ବଢି ଚାଲିଛି। ୟାର ଭିତରେ ଏବେ କଣ ଜବାବ ଦେବ ଓଡ଼ିଶା ସରକାର, ଏ ବୈଠକ କଣ ନିଷ୍ପତ୍ତି ବାହାରିବ ତା ଉପରେ ଏବେ ସମସ୍ତଙ୍କ ନଜର। କୋଉଠି ନା କୋଉଠି ବର୍ତ୍ତମାନ ଏବେ କୋଟିଆ ଏବେ ସବୁଠି ଚର୍ଚ୍ଚାରେ ରହିଛି।
ନିଶ୍ଚୟ କୋଟିଆ ଗତକାଲି ବି ଚର୍ଚ୍ଚାରେ ଥିଲା, ଆଜି ବି ଚର୍ଚ୍ଚାରେ ରହିଛି, କିନ୍ତୁ ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରିବା। କୋଟିଆର ଯେଉଁ ସମସ୍ୟା ରହିଛି ସୀମା ବିବାଦକୁ ନେଇକି, ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ ହେବ, ସୀମା ବିବାଦ ତୁଟିବ ବୋଲି ଆଶା ରଖିଛନ୍ତି। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।